ଓଡ଼ିଶାର ପ୍ରଥମ 5G କ୍ୟାମ୍ପସ ହେଲା ସୋଆ। ରିଲାଏନ୍ସ ଜିଓ ଦ୍ୱାରା ସୋଆ କ୍ୟାମ୍ପସରେ ଆରମ୍ଭ ହୋଇଛି 5G ସେବା। ଏଥିସହ ସୋଆରେ ଆରମ୍ଭ ହୋଇଛି 5G testing lab. 5G ସେବା ଦ୍ୱାରା ଆସିବ ଯୁଗାନ୍ତକାରୀ ପରିବର୍ତ୍ତନ। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପ ପାଇଁ ସୃଷ୍ଟି ହେବ ନୂଆ ସୁଯୋଗ। ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣ ଓ ଗବେଷଣା କ୍ଷେତ୍ରରେ ବେଶ୍ ସହାୟକ ହେବ 5G ସେବା। ଜେପିଏଲ୍ ଏବଂ ସୋଆ ମଧ୍ୟରେ ହୋଇଥିବା ବୁଝାମଣା ଅନୁସାରେ ଜେପିଏଲ୍ ଏବଂ ଏହା ସହ ଅନୁବନ୍ଧିତ ଗ୍ରୁପର ଅନ୍ୟ କମ୍ପାନୀଗୁଡ଼ିକ ସୋଆ ସହ ମିଳିତ ଭାବେ କାର୍ଯ୍ୟ କରିବେ। ଅତ୍ୟାଧୁନିକ 5G standard, 5G stand alone, optical fibre networks ଆଦି କ୍ଷେତ୍ରରେ ଗବେଷଣା ଓ ପ୍ରଶିକ୍ଷଣ ସହ 5G ପ୍ଲାଟଫର୍ମରେ ନୂତନ ସେବାର ବିକାଶ ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ବୁଝାମଣା ହୋଇଛି। ଏହି ଅବସରରେ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ କହିଛନ୍ତି, ସୋଆରେ 5G lab ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେବା ସହ କିପରି ଏହାକୁ ଆହୁରି ଅଧିକ ବଳିଷ୍ଠ କରାଯାଇପାରିବ ତା ଉପରେ ଗବେଷଣା କରିପାରିବେ।
Hope that we have also proposed that we will seek application in healthcare and agriculture of our university. So this is a very good opportunity sign that officially Jio head stated is with us, Mr. Raut, and we are officially declaring that this is Jio powered campus, 5G powered campus.
5G lab ପ୍ରତିଷ୍ଠା ପାଇଁ ଦେଶରେ ମନୋନୀତ ହୋଇଥିବା 100ଟି କେନ୍ଦ୍ର ମଧ୍ୟରେ ସୋଆକୁ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ପୂର୍ବରୁ ସୋଆ ଏବଂ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍ ଜେପିଏଲ୍ ମଧ୍ୟରେ ବୁଝାମଣା ହୋଇସାରିଛି। 5G ସେବା ମୁଖ୍ୟତଃ ଡିଜିଟାଲ ଶିକ୍ଷା, e governance, artificial intelligence, gaming, ସ୍ୱାସ୍ଥ୍ୟସେବା, କୃଷି ଓ IT କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ସହାୟକ ହେବ। ସୋଆରେ ଅନେକ ଗୁଡ଼ିଏ ବେଷ୍ଟ ଟ୍ରାନ୍ସରିସିଭର ଷ୍ଟେସନ ପ୍ରତିଷ୍ଠା କରାଯାଇଛି, ଯାହାଦ୍ୱାରା ଜିଓ ନେଟୱାର୍କର ସ୍ପିଡ୍ ଅଧିକ ତୀବ୍ର ହେବ। ଏହାଦ୍ୱାରା ଛାତ୍ରଛାତ୍ରୀମାନେ ନିଜର ଆପ୍ ପ୍ରସ୍ତୁତ କରିବା ସହ ଡ୍ରୋନ୍ ଉପରେ ମଧ୍ୟ ଗବେଷଣା କରିପାରିବେ।
ଗୋଟେ ପ୍ରୋଗ୍ରାମ ଯେଉଁ ଇନିସିଏଟିଭ୍ ନେଇଛୁ, ସେଥିରେ ଆମେ କଲେଜର ଷ୍ଟୁଡେଣ୍ଟ, ଯେଉଁଠି ଆମର ୟଙ୍ଗ ବ୍ରାଇଟ୍ ମାଇଣ୍ଡ ପିଲାମାନେ ଅଛନ୍ତି, ସେମାନଙ୍କୁ ଆମେ କେମିତି ଟ୍ରୁ 5G Jio ସାଙ୍ଗରେ ଯୋଡ଼ି ପାରିବୁ, ସେ ପାଇଁ ଆମେ ଏଇ ଯେଉଁ ଇନିସିଏଟିଭ୍ ନେଇଛୁ। ପ୍ରଥମ ଫର୍ଷ୍ଟ କଲେଜ ହିସାବରେ ଓଡ଼ିଶାର ଆମେ ସୋଆର ଏ କ୍ୟାମ୍ପସକୁ ବାଛିଛୁ ଆଉ ଏଇ ପ୍ରୋଗ୍ରାମ ଆଜିଠୁ ଷ୍ଟାର୍ଟ କରାଗଲା ଏଇ କ୍ୟାମ୍ପସରୁ। ୟା ପରେ ଆମେ ଅଲଗା କଲେଜରୁ ଯାଇ ସେମାନଙ୍କର ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ 5G ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରିବୁ।
I think specially students ମାନଙ୍କୁ ଏଇଟା ବହୁତ ହେଲ୍ପଫୁଲ୍ କରିବ, କ'ଣ ନା ଇଣ୍ଟରନେଟ୍ ସ୍ପିଡ୍ ହେଲେ ଆମେ ଯାହା ବି ଇଣ୍ଟରନେଟ୍ରୁ ସର୍ଚ୍ଚ କରୁଛୁ, ସେଇଟା ଯେତିକି ସ୍ପିଡ୍ ଆସୁଛି ତାଠୁ ଅଧିକ ସ୍ପିଡ୍ ଆସିବ, ଯେଉଁଟାକି ଆମର ବି ଟାଇମ୍ ସେଭ୍ କରିବ ଆଣ୍ଡ ଆମକୁ ଇନଫର୍ମେସନ୍ ବହୁତ ଜଲ୍ଦି ମିଳିବ। ଆଉ ଆମକୁ ଅଲଗା ଜିନିଷ କରିବା, ପ୍ରେଜେଣ୍ଟେସନ୍ ଯେଉଁ କରୁଛୁ, ତା ପାଇଁ ଯେଉଁ ଇନଫର୍ମେସନ୍ କାଢ଼ୁଛୁ, ସେଇଥିପାଇଁ ବି ଆମକୁ ବହୁତ ହେଲ୍ପଫୁଲ୍ ହେବ, ଯେଉଁଟାକି ଏବେ ଆମକୁ ଟିକେ ପ୍ରୋବ୍ଲେମ୍ ହେଉଛି। 5G ଆସିଗଲେ ସେଇଟା ଅଧିକ ସ୍ପିଡ୍ ଦେଲେ ଆମକୁ ବାହାର କରିକି ସର୍ଚ୍ଚ କରିବାରେ ଟିକେ ଇଜି ହେଇଯିବ ଆଉ ଜଲ୍ଦି ବି ଇନଫର୍ମେସନ୍ ମିଳିଯିବ।
ଏହି କାର୍ଯ୍ୟକ୍ରମରେ ସୋଆ କୁଳପତି ପ୍ରଫେସର ପ୍ରଦୀପ୍ତ କୁମାର ନନ୍ଦ, ଜିଓ ଓଡ଼ିଶା ମୁଖ୍ୟ ପ୍ରଦୀପ ରାଉତ, ସୋଆ faculty of agriculture sciences dean professor Santosh Kumar Raut, ଉପଦେଷ୍ଟା ପ୍ରଫେସର ବିଜୟ କୁମାର ସାହୁ, ଛାତ୍ରମଙ୍ଗଳ ଡିନ୍ ପ୍ରଫେସର ଜ୍ୟୋତିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ମାର୍ଗଦର୍ଶନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।